ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଲରେଡି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେଇସାରିଛି। ପୂର୍ବରୁ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଯେମିତି କହି ଚାଲିଥିଲି କି ଏ ମାସର ଦ୍ୱିତୀୟ ଲଘୁଚାପଟି ମଧ୍ୟ ଅଧିକ ଶକ୍ତିଶାଳୀ ଲଘୁଚାପ ହେବ, ତ ବର୍ତ୍ତମାନ ତାର କନଫର୍ମେସନ ମଧ୍ୟ ଆସିଗଲାଣି। ଆଇଏମଡି ମଧ୍ୟ ଅଲରେଡି ସୂଚନା ଦେଇସାରିଲାଣି କି ଏ ଲଘୁଚାପଟି ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏକ ଅବପାତର ରୂପ ମଧ୍ୟ ନେଇଯିବ, ଯାହାର ଫଳସ୍ୱରୂପ ଭୀଷଣ ବର୍ଷା। ଆଉ ଆଇଏମଡି ଏଇଆ ମଧ୍ୟ କହିସାରିଛି କି ଏକ୍ସଟ୍ରିମଲି ହେଭି ରେନଫଲ୍ ବା 20 ସେଣ୍ଟିମିଟର ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇପାରେ, ଯେଉଁଥିପାଇଁ କି ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। କାରଣ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଟପିଲାଣି। ତା ସହିତ ହୀରାକୁଦର ପାଖାପାଖି 35ଟି ଗେଟ୍ ମଧ୍ୟ ଖୋଲି ଦିଆଗଲାଣି। ତା ମାନେ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ମୁଁ ଯେମିତି କହି ଚାଲିଛି କି ଏକ ବଡ଼ ବନ୍ୟାର ଆଶଙ୍କା ଅଛି, ସେମ୍ ସେଇଆ ମଧ୍ୟ ଦେଖିବା ପାଇଁ ମିଳୁଛି। ତା ସହିତ ଏ ଲଘୁଚାପଟି ଭୀଷଣ ରୂପ ନେଲା ପରେ ପଛକୁ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି। ତ ପ୍ରକୃତରେ କେତେ ପ୍ରବଳ ବର୍ଷା ହେବ, ଯୋଉଥିପାଇଁ କି ଏଇ ଯୋଉ ଲଘୁଚାପଟି ଡିପ୍ରେସନର ରୂପ ନେଲା ପରେ ପୁଣି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ 65ରୁ 75 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ଆଉ ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଆସିପାରେ ଖୁବ୍ ଶୀଘ୍ର, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା, ଏ ଲଘୁଚାପରେ ବିଭିନ୍ନ ଏରିଆ ମାନଙ୍କରେ ଜଳସ୍ତର ବହୁତ ମାତ୍ରାରେ ବୃଦ୍ଧି ପାଇଲା। ବୈତରଣୀ ହେଉ କିମ୍ବା ବଂଶଧାରା ହେଉ, ଋଷିକୁଲ୍ୟା, ନାଗାବଳୀ କିମ୍ବା ମହାନଦୀ ହେଉ, ତ ଏ ସବୁ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇଲା। କାରଣ କ'ଣ ନା ଯେଉଁ ଜୁଲାଇ ମାସରେ ତିନୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ଲାଷ୍ଟ ଲଘୁଚାପଟି ଅଧିକ ଶକ୍ତିଶାଳୀ ଲଘୁଚାପ ଥିଲା, ଯେଉଁଥିପାଇଁ କି ପାଣି ଅଲରେଡ଼ି କଭର ହେଇକି ଥିଲା ଗଢ଼ିଆ ପୋଖରୀ ମାନଙ୍କରେ ହେଉ କିମ୍ବା ନଦୀମାନଙ୍କରେ ହେଉ। ତ ଯାହାର ପ୍ରଭାବରେ ବର୍ତ୍ତମାନ କିଛି ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଟପିଲାଣି। ଆଉ ତା ସହିତ ଏଇ ଯେଉଁ ଦୁଇଟି ଲଘୁଚାପ ଯାହାକି ଅଧିକ ଭୀଷଣ ରୂପ ନେବ, ଯାହାର ପ୍ରଭାବରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟଧିକ ପ୍ରବଳ ବର୍ଷା ହେବ ବୋଲି ଅଲରେଡ଼ି ଆଇଏମଡି ସୂଚନା ଦେଇସାରିଛି। ଆଉ ତଳିଆ ଏରିଆ ମାନଙ୍କରେ ବା ତଳ ଅଞ୍ଚଳ ମାନଙ୍କରେ ତ ବନ୍ୟାର ଆଶଙ୍କା ରହିଛି। ତ ତା ସହିତ ଆପଣମାନେ ଜାଣିକି ରଖନ୍ତୁ କି ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। କିନ୍ତୁ ଆମ ଓଡ଼ିଶାରେ ବି ମଧ୍ୟ ଆଗକୁ ବଡ଼ ବନ୍ୟାର ଆଶଙ୍କା ଅଛି, ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। କାରଣ ଦୁଇ ଦୁଇଟି ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ବହୁତ ମାତ୍ରାରେ ଦୁର୍ବଳ ପୋଲ ଭାଙ୍ଗିପାରେ, ପାହାଡ଼ିଆ ଅଞ୍ଚଳମାନଙ୍କରେ ମାଟି ଧସିବା ସହିତ ବିଭିନ୍ନ ଏରିଆ ମାନଙ୍କରେ କଚ୍ଚା ଘର, ମାଟି ଘର ମଧ୍ୟ ଭାଙ୍ଗିପାରେ। ତ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଭଦ୍ରକ। ତ ଏଇ ସବୁ ଜିଲ୍ଲାମାନଙ୍କରେ ଭୀଷଣରୁ ଅତି ଭୀଷଣ ବର୍ଷା ରେକର୍ଡ କରାଯିବ, ସେଥିପାଇଁ ନିହାତି ଆଲର୍ଟ ରୁହନ୍ତୁ। ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଅବପାତ ରୂପ ନେଇଯିବ ଲଘୁଚାପଟି, ତ କେଉଁ ଜିଲ୍ଲାମାନଙ୍କରେ କେତେ ଭୀଷଣ ତାଣ୍ଡବ କରିବ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।